ବ୍ରହ୍ମପୁର ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ନିକଟରେ ପେଟ୍ରୋଲ,ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ବିରୋଧରେ ଆପ୍ ତରଫରୁ ପ୍ରତିବାଦ କରାଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶଛୁଆଁ ଯୋଗୁଁ ଜନତା ଜର୍ଜରିତ ଥିଲାବେଳେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ 50 ଟଙ୍କା ବୃଦ୍ଧି କରି ରୋଷେଇଶାଳାକୁ ସିଧା ମାଡ଼ କରିଛନ୍ତି। ଠିକ୍ ସେହିପରି ପେଟ୍ରୋଲ,ଡିଜେଲ ଦର 2 ଟଙ୍କା ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ଏବଂ ଦରଦାମ ଅତ୍ୟଧିକ ବଢ଼ିବ। ଗତବର୍ଷ ଏପ୍ରିଲ ମାସରେ ଆନ୍ତର୍ଜାତୀୟ ସ୍ତରରେ ବିଶୋଧିତ ତୈଳ ଦର ବ୍ୟାରେଲ ପିଛା 86 ଆମେରିକୀୟ ଡଲାର ଥିବାବେଳେ ଆଜି 60 ଡଲାର ଅଛି। ତେଣୁ ତୈଳ ଦର ହ୍ରାସ କରିବା ବଦଳରେ ସରକାର ଦର ବୃଦ୍ଧି କରି ଲୋକଙ୍କ ପକେଟକୁ ଲୁଟ୍ କରୁଛନ୍ତି। ଅନ୍ୟ ଦିଗରେ ତାଙ୍କର କିଛି କର୍ପୋରେଟ ବନ୍ଧୁଙ୍କ 16 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରି ଅର୍ଥ ବ୍ୟବସ୍ଥାକୁ ରସାତଳଗାମୀ କରିଦେଇଛନ୍ତି। ତେଣୁ ପାର୍ଟି ତରଫରୁ ଜିଲ୍ଲା ଆବାହକ ସୁଭାଷ ରାଉତ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ରଥ ସରକାରଙ୍କ ଜନମାଣା ନୀତିକୁ ତୀବ୍ର ବିରୋଧ କରି ତୁରନ୍ତ ଉଜ୍ଜ୍ୱଳା ଯୋଜନା ଏବଂ ଘରୋଇ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ କେନ୍ଦ୍ରରେ ମୋଦି ସରକାର ସଂସଦୀୟ ଅଧିବେଶନରେ ୱାକଫ ବିଲ୍କୁ ସଂଶୋଧନ କରି ଆଇନରେ ପରିଣତ କରି ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି। ଗରିବ ମୁସଲମାନମାନଙ୍କ କଥା କହି ତାରି ଆଢୁଆଳରେ ୱାକଫ ବୋର୍ଡର କ୍ଷମତାକୁ ସଂକୁଚିତ କରି ସରକାରୀ ନିୟମରେ ବିବାଦିତ ଜମିକୁ ହାତେଇବା ପାଇଁ ନିୟମ ଆଣିଛନ୍ତି। ଏହାଛଡ଼ା ବୋର୍ଡ ଅଧୀନରେ ଥିବା ଜମିକୁ ପୁଞ୍ଜିପତିଙ୍କ ହାତକୁ ଟେକିଦେବାକୁ ଯେଉଁ ମସୁଧା କରୁଛନ୍ତି, ତାହା ଗଣତନ୍ତ୍ର ଏବଂ ଧର୍ମନିରପେକ୍ଷ ବିଚାର ରଖୁଥିବା କୌଣସି ଭାରତୀୟ ବରଦାସ୍ତ କରିବେ ନାହିଁ। ତେଣୁ ଆପ୍ ସହ ସମସ୍ତ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରୁଛନ୍ତି ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ବିଲ୍କୁ ରଦ୍ଦ କରିବାକୁ ଆବେଦନ କରିଛନ୍ତି। ପ୍ରତିବାଦ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ରଥ, ଆବାହକ ସୁଭାଷ ରାଉତ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ମାନସ ଦାସ, ସୁନୀଲ ଆଚାର୍ଯ୍ୟ, ହିମନ୍ତ ସାହୁ, ସତୀଶ ପାତ୍ର, ଡି ଏମ୍ ସରିଫ, ଆବ୍ରାହମ ବେଗ, ଏମଡି ତାହିର, ଏମଡି ଫାଏଜ, ସୁଦର୍ଶନ ମଲ୍ଲିକ, ନିରଞ୍ଜନ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।